ଆମ ଜମିରେ କେନ୍ଟା ଡେଫିସିଏନ୍ସି ଅଛି, କେନ୍ ପ୍ରକାର ସାରର ଆବଶ୍ୟକତା ଅଛି, କେନ୍ ପ୍ରକାର ଔଷଧର ଆବଶ୍ୟକତା ଅଛି, ସେଟା ଯଦି ସମୟକ୍ରମେ ସବୁବେଳେ ସେ କାର୍ଯ୍ୟକ୍ରମକେ ବିଭାଗର ଅଧିକାରୀମାନେ ନେବେ, ତାହେଲେ ଆମ ଚାଷୀ ଭାଇମାନେ ସେଥିରେ ଉପକୃତ ହୋଇପାରିବେ।
ବରଗଡ଼ କୃଷକ ବଜାର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ବିଶ୍ବ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏଥିରେ ଯୋଗଦେଇ Regional Workshop Soil Health Management କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବରଗଡ଼ ଜିଲ୍ଲାର 12ଟି ବ୍ଲକର ଚାଷୀ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ମାଟି ମାର ସ୍ୱାସ୍ଥ୍ୟ କେମିତି ସୁସ୍ଥ ରହିବ, ସେ ନେଇ ଚାଷୀ ଓ ମହିଳାଙ୍କୁ ସ୍ୱତନ୍ତ୍ର କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ କୃଷି କାର୍ଯ୍ୟରେ ସାର ପରିମାଣ ଅଧିକ ମାତ୍ରାରେ ବଢ଼ି ଚାଲିଛି, କିନ୍ତୁ ସେହି ଅନୁପାତରେ କୃଷି କାର୍ଯ୍ୟରେ ସଫଳତା ମିଳୁନାହିଁ। ତେଣୁ ମାଟି ମାର ସୁରକ୍ଷା ପାଇଁ ସମସ୍ତେ ସଚେତନ ହୋଇ ମୃତ୍ତିକା ସଂରକ୍ଷଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ କରାଯାଇଥିଲା।
ଆମେ ଆଜି ବରଗଡ଼ରେ ଆଞ୍ଚଳିକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛୁ। ଏହି ଦିବସରେ ପୁରା ଆମର 12ଟା ବ୍ଲକରୁ ବିଭିନ୍ନ ଚାଷୀ ଭାଇ ଭଉଣୀମାନେ ତଥା ଜିଲ୍ଲା ବାହାରୁ ମଧ୍ୟ ବି ସୋନପୁର, ବଲାଙ୍ଗୀର, ସମ୍ବଲପୁର ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏହି ମୃତ୍ତିକା ଦିବସ ମାଆର ଦିନ ପାଇଁ, ମାଟି ମାଆର ପାଇଁ ଗୋଟେ ଦିନ, ଏଇଟାକୁ ଆମେ କେମିତି ସମସ୍ତେ ସଚେତନ ହେବା, ଏହି ଉପଲକ୍ଷେ ହିଁ ଏହି ଦିବସକୁ ପାଳନ ଓଡ଼ିଶା ସରକାର କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଏବଂ ମାଟି ମା ଗୋଟେ ଜୀବନ୍ତ ବସ୍ତୁ। ଏହି ମାଟି ମାଆରେ ବିଭିନ୍ନ ପ୍ରକାର ଅଣୁଜୀବ, ବିଭିନ୍ନ ପ୍ରକାର ଜିଆ ଏବଂ ଅନ୍ୟାନ୍ୟ ଜୀବମାନେ ଥାଇକରି ମାଟି ମାଆର ସ୍ୱାସ୍ଥ୍ୟକୁ ଭଲ ଭାବେ ରଖନ୍ତି। ବିଭିନ୍ନ ସମୟରେ ଆମେ ଅଧିକ ଅମଳ ପାଇଁ କିମ୍ବା ଏମିତି ଆମେ ଦରକାର ମନେ କରିକରି ଅଧିକ ପରିମାଣରେ ସାର, କୀଟନାଶକ ଔଷଧ କିମ୍ବା ନଡ଼ାକୁ ପୋଡ଼ିଥାଉ। ଏହି ପ୍ରକାର ଯେଉଁ ହୁଏ, ମାଟିର ସ୍ୱାସ୍ଥ୍ୟର କିଛି ଖରାପ ଅବସ୍ଥା ଆସିଥାଏ। ଏଇଟାକୁ ଇଏ କରିବା, ସଚେତନ କରିବା ପାଇଁ ଏଇ ଦିବସ ଆମ ପାଇଁ ବହୁତ ଜରୁରୀ ମନେ ହେଉଛି। ଏବଂ ଆମେ ବରଗଡ଼ରେ ଦେଖୁଛୁ ଯେ ଧୀରେ ଧୀରେ ସାରର ପରିମାଣ ବଢ଼ିଲେ ମଧ୍ୟ ବି ମାନେ ଆଦାୟ ସେତେ ଜୋରରେ ବଢ଼ୁନି। ତା ଅର୍ଥ ମାଟିର ଯେଉଁ ସ୍ୱାସ୍ଥ୍ୟଟା ରହିବା କଥା ଠିକ୍ ଭାବରେ ବରଗଡ଼ ତଥା ଅନ୍ୟାନ୍ୟ ଏରିଆରେ, ସେଇ ସ୍ୱାସ୍ଥ୍ୟରେ କିଛି ହାନି ହେଉଛି, ଯେଉଁଟାକି ବୈଜ୍ଞାନିକମାନେ ଚିନ୍ତା ବ୍ୟକ୍ତ କରିକରି ତାକୁ କେମିତି ପୁଣି ଅର୍ଗାନିକ୍ ଫାର୍ମିଂ କିମ୍ବା ପ୍ରାକୃତିକ ଚାଷ, ଜୈବିକ ଚାଷ କିମ୍ବା ପ୍ରାକୃତିକ ଚାଷ କେମିତି ହେବ, ସେଇଟାକୁ ଆମକୁ ଉପଦେଶ ଦେଲେଣି। ଏବଂ ଏହି ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କର ତାଙ୍କର ଯେଉଁ ଅଭିଜ୍ଞତା, ସେଇଟାକୁ ଆଧାର କରିବା ପାଇଁ ଆମେ 12ଟା ଜିଲ୍ଲାର ବିଭିନ୍ନ ଜୈବିକ ଚାଷ ପ୍ରତି ଯେଉଁମାନେ ଆଗ୍ରହ ଅଛି କରୁଛନ୍ତି, ସେଇ ଚାଷୀ ଭାଇଙ୍କୁ ମଧ୍ୟ ବି ଆମେ ନିମନ୍ତ୍ରଣ କରିଛୁ। ତାଙ୍କର ଗୋଟେ ଓପନ୍ ସେମିନାର ଭଳିଆ ଓପନ୍ ଡିସ୍କସନ୍ ୱାର୍କସପ୍ ଆମେ ଉପରଓଳି ରଖିବୁ ଏବଂ ପରସ୍ପର ଭିତରେ ଯେଉଁ ଆଦାନ ପ୍ରଦାନ ହେବ, ମାଟି ମାଆର ସୁରକ୍ଷା ପାଇଁ ଆମେ ସମସ୍ତେ ଚାଷୀମାନଙ୍କ ସହିତ ଉତ୍ସାହିତ ହେବୁ।
ଆଜି ବିଶ୍ୱ ମୃତ୍ତିକା ଦିବସ ଅବସରରେ ଆମର ଅଞ୍ଚଳର ଅଗଣିତ ଚାଷୀ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ବରଗଡ଼ର ଯେନ୍ କୃଷି ବିଭାଗର ତରଫରୁ ଆଜି ଯେନ୍ ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହେଉଛି, ସେଥିଲାଗି ମୁଇଁ କୃଷି ବିଭାଗକେ ଧନ୍ୟବାଦ ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ମୃତ୍ତିକାର ଆମେ ସଂରକ୍ଷଣ କେନ୍ତାକରି କରିପାରମା ଏବଂ ବିଭିନ୍ନ ସମୟରେ ଯେନ୍ ମାନବ ଶରୀରରେ ଆମେ ରୋଗ ଦୁଃଖ ଦେଖୁଛୁ ଏବଂ ସେ ଅନୁସାରେ ଡକ୍ଟର ଟ୍ରିଟମେଣ୍ଟ କରୁଛୁ, ସେନ୍ତା ସଏଲ୍ର ବି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛେ। କେନ୍ ପଦ୍ଧତିରେ ହେବା, କେନ୍ତାକରି ହେବା, ସେ ଜିନିଷଟା ଆଜି ଯେନ୍ କେବିକେର ଆମର କୃଷି ବିକାଶ କେନ୍ଦ୍ରର ଅଧିକାରୀମାନେ ଆସିଛନ୍, ସାଇଣ୍ଟିଷ୍ଟ ମାନେ ଆସିଛନ୍, ସେମାନେ ଆଜି ଆମର ଚାଷୀ ଭାଇମାନଙ୍କୁ ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବତଉଛନ୍। ତେଣୁ ନିଶ୍ଚିତ ଭାବରେ ଆଶାବାଦୀ, ରାଜ୍ୟ ସରକାର ବିଭିନ୍ନ ସମୟରେ ଯେନ୍ ପଦକ୍ଷେପ ନେଉଛନ୍ ମାଟିର ସୁରକ୍ଷା ଲାଗି, ସେଟାକେ ଆମର ଚାଷୀ ଭାଇମାନେ ମାନିଲେ ଠିକ୍ ହିସାବରେ ଆହୁରି ଅଧିକା ଆମେ ଅମଳକ୍ଷମ ହୋଇପାରବାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଅଞ୍ଚଳରେ ଗୋଟେ ଲୋକଙ୍କର ମଧ୍ୟରେ ଗୋଟେ ଧାରଣା ରହିଛି ଯେ ଅଧିକ ମାତ୍ରାରେ ପେଷ୍ଟିସାଇଡ଼ର ବ୍ୟବହାର ହେଉଛି, ମେଡ଼ିସିନର ବ୍ୟବହାର ହେଉଛି, ଫର୍ଟିଲାଇଜରର ବ୍ୟବହାର ହେଉଛି, ସେଇଟା କେତେ ମାତ୍ରାରେ ଆମେ ବ୍ୟବହାର କର୍ମା, ସେଇଟା ସେ ସାଇଣ୍ଟିଷ୍ଟ ମାନେ ବତାଲା ପରେ ଯେନ୍ ଅଧିକ ଅମଳକ୍ଷମ ହେବା, ଯେନ୍ ଧାନ ହଉ କି ଅନ୍ୟାନ୍ୟ ପନିପରିବା ହଉ, ସେଟା ହାଇଜେନିକ୍ ପ୍ରଡ଼କ୍ଟ ଆମେ ପାଇପାରମା ଏବଂ ଆମର ସେଟା ଖାଇବା ଲାଗି ବି, ଶରୀର ଉପଯୋଗ ଲାଗି ବି ଭଲ ହେଇପାରବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।